ଦୟାକରି ଯେଉଁମାନେ ମଞ୍ଚ ଉପରେ ମନ୍ତ୍ରୀଙ୍କୁ ସମ୍ବର୍ଦ୍ଧନା କରିସାରିଲେଣି, ସେମାନେ ମଞ୍ଚ ତଳକୁ ଯାଇ ଶୃଙ୍ଖଳା ରକ୍ଷା କରନ୍ତୁ। ମଞ୍ଚ ଉପରୁ ଟିକେ ସମସ୍ତେ ଯେଉଁମାନେ ସମ୍ବର୍ଦ୍ଧିତ କରିସାରିଲେଣି, ସେମାନେ ତଳକୁ ଯାଆନ୍ତୁ।
ଦଳକୁ ଯେଉଁ ବିଜୟ ଲାଭ କରାଇଥିଲେ, ତାଙ୍କର ଯେଉଁ ପ୍ରକାରର ପ୍ରତିଷ୍ଠା ରହିଥିଲା ଦଳକୁ ଜିତେଇବା ପାଇଁ, ସେମାନେ ଯେଉଁ ପ୍ରକାର ଚେଷ୍ଟା କରିଥିଲେ, ତେଣୁକରି ସେଥିପାଇଁ ଭାରତୀୟ ଜନତା ପାର୍ଟି ଡିସାଇଡ଼୍ କରିଥିଲା ପ୍ରତି ନିର୍ବାଚନ ମଣ୍ଡଳୀରେ, ପ୍ରତି ବ୍ଲକରେ ଆପଣମାନେ ଯାଇକି ସମସ୍ତଙ୍କୁ
ଆରେ ଭାଇ, ମୋବାଇଲଟା ଭିତରେ କଣ କରୁଛନ୍ତି?
ଆପଣ
ପଞ୍ଚାୟତକୁ ଯାଇଛନ୍ତି, ସବୁ ପଞ୍ଚାୟତ ଲୋକଙ୍କ ସହିତ ମିଶିଛନ୍ତି। ଏବେ ଗୋଟେ ବଡ଼ ବ୍ୟାଟଲ ଫିଲ୍ଡ ଆସୁଛି, ଦ୍ୱିତୀୟ କ୍ଷେତ୍ର କୁନ୍ଥିଆରେ ହେବ ସରପଞ୍ଚ ନିର୍ବାଚନ, ତାକୁ ନେଇ କ'ଣ ରୋଡ ମ୍ୟାପ୍ ଅଛି? ଗୋଟେ ପଟେ ରାଜ୍ୟର ସରକାର।
ତରଫରୁ ପାରାଦ୍ୱୀପର ଜନସାଧାରଣଙ୍କୁ ଧନ୍ୟବାଦ ଜ୍ଞାପନ କରିବା ପାଇଁ ସଭା ଆୟୋଜନ କରାଯାଇଥିଲା। ପାରାଦ୍ୱୀପର ଜନସାଧାରଣ ଯେଉଁଭଳି ଭାବରେ ଆମ ଉପରେ ବିଶ୍ୱାସ କରିଛନ୍ତି, ଭରସା କରିଛନ୍ତି ଏବଂ ସାହାଯ୍ୟ, ସହଯୋଗ, ଆଶୀର୍ବାଦ ବଳରେ ଭାରତୀୟ ଜନତା ପାର୍ଟିର ପାରାଦ୍ୱୀପରେ ବିଜୟ ହେଇଛି ଏବଂ ନିଶ୍ଚିତ ଭାବରେ ଏ ବିଜୟରେ ପାରାଦ୍ୱୀପର ଜନସାଧାରଣଙ୍କର ସମସ୍ତଙ୍କର ଶ୍ରେୟ। ଆପଣମାନେ ଦେଖିଥିବେ, ନିର୍ବାଚନ ସମୟରେ ସମସ୍ତ ନେତୃତ୍ୱ ଏକ ହେଇ ଲଢ଼ୁଥିଲା ବେଳେ ପାରାଦ୍ୱୀପର ଜନସାଧାରଣ ମାନେ ପାରାଦ୍ୱୀପର ବିକାଶ ପାଇଁ ପରିବର୍ତ୍ତନ କରାଇଲେ ଏବଂ ଆମ ଉପରେ ଆଶୀର୍ବାଦ କରିଲେ।
ଖଣ୍ଡିଆର ବିସ୍ଥାପିତ କମିଟିର ସଭ୍ୟମାନେ ସମ୍ବର୍ଦ୍ଧିତ କରିବା ପାଇଁ ଆଗଭର ହେଉଛନ୍ତି। ଯେଉଁମାନଙ୍କର ସରିଲା, ଦୟାକରି ଟିକେ ମଞ୍ଚ ଖାଲି କରନ୍ତୁ।
ତେଣୁ ଇଏ ଆଜିର ଯେଉଁ ସଭା ଆୟୋଜନ କରାଯାଇଥିଲା, ପାରାଦ୍ୱୀପର ସମସ୍ତ ଜନସାଧାରଣଙ୍କୁ ଧନ୍ୟବାଦ ଦେବୁ ଏବଂ ତାଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛୁ। ସେମାନଙ୍କର ଯେଉଁ ବିଶ୍ୱାସ ଭରସା ରହିଛି, ସେ ବିଶ୍ୱାସ ଭରସା ପାରାଦ୍ୱୀପର ବିକାଶ ପାଇଁ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଆଗକୁ କାମ କରିବ। ଆମର ସରକାର ହେଲା ଲୋକଙ୍କର ସରକାର। ଆପଣମାନେ ଦେଖୁଥିବେ, ନିର୍ବାଚନ ପରଠାରୁ, ଆମର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଲା ପରଠାରୁ ଲୋକମାନଙ୍କର ଗ୍ରିଭାନ୍ସ ନେଉଛନ୍ତି, ଲୋକମାନଙ୍କର ସମସ୍ୟା ସମାଧାନ କରିବା ଦିଗରେ କାମ କରୁଛନ୍ତି ଏବଂ ଗତକାଲି ମଧ୍ୟ କ୍ୟାବିନେଟ୍ ଆପ୍ରୁଭ୍ ହେଲା, ଲୋକମାନଙ୍କ ପବ୍ଲିକ ଓରିଏଣ୍ଟେଡ୍ ଯୋଜନା କିଭଳି ଭାବରେ ଲୋକମାନଙ୍କ ପାଖରେ ପହଞ୍ଚିବ ଏବଂ କେଉଁ ଯୋଜନା କଲେ ଲୋକମାନେ ଉପକୃତ ହେବେ, ସେଥିପାଇଁ ଭାରତୀୟ ଜନତା ପାର୍ଟି ପ୍ରତିଶ୍ରୁତିବଦ୍ଧ। ଯାହା ଆମର ନିର୍ବାଚନରେ ସଂକଳ୍ପ ଥିଲା, ଆମେ ତାକୁ ସେ ସଂକଳ୍ପ ପତ୍ର ଥିଲା, ତାକୁ ସେ ସଂକଳ୍ପ ଆମେ ପୁରା କରିବୁ, ଏଥିରେ କୌଣସି ସନ୍ଦେହ ନାହିଁ।
ନୂଆ କଥା କିଛି ଅଛି ପ୍ଲାଷ୍ଟିକ ପାର୍କ ଅନ୍ୟାନ୍ୟ ଶିଳ୍ପକୁ ନେଇ?
ଦେଖନ୍ତୁ, ଆଗକୁ ସାରା ରାଜ୍ୟକୁ ବହୁତ ଶିଳ୍ପ ଆସିବାର ସମ୍ଭାବନା ଅଛି। ବହୁତ ଇନଭେଷ୍ଟର ମଧ୍ୟ ଆସିକି ଆଲୋଚନା କଲେଣି ଯେ ଆଗକୁ ଯେହେତୁ ଓଡ଼ିଶା ଏକ ସମ୍ଭାବନାର ରାଜ୍ୟ ଏବଂ ଆପଣ ପାରାଦ୍ୱୀପ ମଧ୍ୟ ଏକ ସମ୍ଭାବନାର ଜାଗା। ପାରାଦ୍ୱୀପକୁ ମଧ୍ୟ ବହୁ ଶିଳ୍ପ ଆଗକୁ ଆସିବାର ସମ୍ଭାବନା ଅଛି।
ଭାଇ, ହଲାଉ ନା ଟିକେ।
ପ୍ଲାଷ୍ଟିକ ପାର୍କରେ ମଧ୍ୟ ଆହୁରି ଦୁଇ ତିନିଟି ଶିଳ୍ପ ହେବ ଏବଂ ତା ସହିତ ପାରାଦ୍ୱୀପରେ ଆର୍ସେଲର ମିତ୍ତଲ ହଉ, JSW ହଉ, ଇଏ ଶିଳ୍ପ କିଭଳି ଭାବରେ ତ୍ୱରାନ୍ୱିତ ହେବ, ଆଗକୁ ସ୍ପିଡ୍ କାମ ହେବ, ସେଥିପାଇଁ ଆମେ ତା ଉପରେ ପୁରା ପ୍ରତିଶ୍ରୁତିବଦ୍ଧ ରାଜ୍ୟ ସରକାର। ଏବଂ ଖାଲି ଶିଳ୍ପ ନୁହଁ, ଶିଳ୍ପ ସହିତ କିଭଳି ଭାବରେ ଓଡ଼ିଆ ଯୁବକମାନେ ଆତ୍ମନିର୍ଭର ହେବେ କି ଓଡ଼ିଆ ଯୁବକ ନିଯୁକ୍ତି ପାଇବେ, ତା ଉପରେ ମଧ୍ୟ ତାଙ୍କର ଦକ୍ଷତା ବିକାଶ କରିବା ପାଇଁ ମଧ୍ୟ ଆମେ ସେ ଉପରେ କାମ କରୁଛୁ। ନିଶ୍ଚିତ ଭାବରେ ଆଗକୁ ଶିଳ୍ପ କ୍ଷେତ୍ରରେ ଓଡ଼ିଶାରେ ପ୍ରଗତି ହେବ, ଏଥିରେ କୌଣସି ସନ୍ଦେହ ନାହିଁ।
ଏବେ ଗୋଟେ କରେଣ୍ଟ ସିଚୁଏସନ ଉପୁଜିଛି ଯେ ଦୀର୍ଘ ଦିନ ନିରବତା ପରେ ପୁଣି ଟିକିଆପୁର ଗୋବିନ୍ଦପୁର ଅଞ୍ଚଳରେ ସେଠି ଲୋକମାନେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଯେ ତାଙ୍କୁ ପ୍ରତିଶ୍ରୁତି ଯାହା ଦିଆଯାଇଥିଲା କମ୍ପାନୀ ବା ପ୍ରଶାସନ ତରଫରୁ ଦିଆହେଉନି, ଗଛ କଟା ଚାଲିଛି। 11 ଦଫା ଦାବି ପୂରଣ ସେମାନେ 2 ଦିନ ଧରିକି ଏବେ ଆନ୍ଦୋଳନ ବି କରୁଛନ୍ତି, ତାଙ୍କୁ କିନ୍ତୁ ପୋଲିସ ନାଲି ଆଖି ଦେଖାଉଛି।
ଦେଖନ୍ତୁ, ଶିଳ୍ପ ଯେଉଁଠି ହେବ ସେଠି ସ୍ୱାଭାବିକ ଅସନ୍ତୋଷ ପ୍ରକାଶ ପାଇବା ସାଧାରଣ ଲୋକଙ୍କର ସ୍ୱାଭାବିକ। ଆମେ ଲୋକମାନଙ୍କ ସହିତ ଆଲୋଚନା କରିବୁ କ'ଣ କ'ଣ ଲୋକଙ୍କର ଡିମାଣ୍ଡ ଅଛି ଏବଂ ଶିଳ୍ପ ସଂସ୍ଥା ସହିତ ଆଲୋଚନା କରି ତାକୁ ସମାଧାନ କରିବାକୁ ପ୍ରୟାସ କରିବୁ।
ଆଉ ଟିକେ ଉପରକୁ ଦିଅ
ନିଶ୍ଚିତ ଭାବରେ ଶିଳ୍ପ ହେଲେ ବିଭିନ୍ନ ପ୍ରକାର ଡିଷ୍ଟର୍ବାନ୍ସ, ଲୋକାଲ ସମସ୍ୟା ତ ଲାଗି ରହିବ। ସେ କେମିତି ସେ ସମସ୍ୟା ସମାଧାନ ହେବ, ସେ ଦିଗରେ ସରକାର କାମ କରିବେ।